ବୟସ ମାତ୍ର 1 ବର୍ଷ, କିନ୍ତୁ ରୋଜଗାର କୌଣସି ବୟସ୍କଠାରୁ କମ୍ ନୁହେଁ। ବର୍ଷକର ଛୁଆ ଅର୍ଜୁଛି ମାସକୁ ହଜାର ହଜାର ଟଙ୍କା। ବଡ଼ ବଡ଼ ଚାକିରିଆଙ୍କୁ ମାତ ଦେଉଛି। ମାସିକ 75,000 ଟଙ୍କା ରୋଜଗାର କରି ସମସ୍ତଙ୍କୁ ଚକିତ କରିଛି ବର୍ଷକର ଛୁଆ। ଆମେରିକାର ଜଣେ ବର୍ଷକର କୁନି ଛୁଆ ପ୍ରତି ମାସରେ 75,000 ଟଙ୍କା ରୋଜଗାର କରୁଛି। ବେବି ବ୍ରିଗ୍ସ ନାମରେ ପରିଚିତ ଏହି ଛୁଆ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଲୋକେ ଏହି କୁନି ଛୁଆକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ବେବି ବ୍ରିଗ୍ସ ହେଉଛି ଏବେକାର ସବୁଠାରୁ କନିଷ୍ଠ ଭ୍ରମଣକାରୀ। ସେ ଆମେରିକାରୁ ଅନ୍ୟ ସହରକୁ ଯାତ୍ରା କରେ। ନିଜ ମା ସହ ସାରା ବିଶ୍ୱ ଭ୍ରମଣ କରି ମାସକରେ ପ୍ରାୟ 1000 ଡଲାର ଅର୍ଥାତ୍ 75,000 ଟଙ୍କା ରୋଜଗାର କରେ। ଶିଶୁଟିର ନାଁ ବ୍ରିଗ୍ସ। ମାତ୍ର 1 ବର୍ଷ ବୟସରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 45ଟି ବିମାନରେ ଯାତ୍ରା କରିସାରିଲାଣି। ଆଲାସ୍କା, କାଲିଫର୍ଣ୍ଣିଆ, ଫ୍ଲୋରିଡା, ଉଟାହା, ଆଇଡୋହୋ ସମେତ ଆମେରିକାର 16ଟି ରାଜ୍ୟ ଭ୍ରମଣ କରିସାରିଲାଣି ଏ କୁନି ଛୁଆ। ବ୍ରିଗ୍ସଙ୍କ ମା ଜେସ୍ କହିଛନ୍ତି ଯେ ସେ ଗତ ବର୍ଷ ଅକ୍ଟୋବର 14ରେ ଜନ୍ମ ହୋଇଥିଲେ ଏବଂ ଜନ୍ମର ମାତ୍ର 3 ସପ୍ତାହ ମଧ୍ୟରେ ସେ ତାଙ୍କ ପ୍ରଥମ ଯାତ୍ରା କରିଥିଲେ। ସେ ଆଲାସ୍କା ଯାଇ ଦେଖିଥିଲେ ଭାଲୁ, ୟେଲୋଷ୍ଟୋନ୍ ଜାତୀୟ ଉଦ୍ୟାନରେ ଗଧିଆ ଏବଂ ଉଟାହୋ ଡେଲିକେଟ୍ ଆର୍କ ଦେଖିବା ସହ କାଲିଫର୍ଣ୍ଣିଆରେ ସମୁଦ୍ର ମଜା ମଧ୍ୟ ନେଇସାରିଲେଣି। ବ୍ରିଗ୍ସ ଏବେ ସୋସିଆଲ ମିଡିଆର ଭାଇରାଲ ବେବି। ବ୍ରିଗ୍ସଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 30,000ରୁ ଅଧିକ। ତାଙ୍କ ମା ଜେସ୍ ପୂର୍ବରୁ ପାର୍ଟ ଟାଇମ୍ ଟୁରିଷ୍ଟ ନାମକ ଏକ ବ୍ଲଗ ଚଲାନ୍ତି। ତାଙ୍କୁ ସମସ୍ତ ଯାତ୍ରା ପାଇଁ ଟଙ୍କା ମିଳେ ଏବଂ ସେ ଟ୍ରାଭେଲିଂ ନେଇ ରିଭ୍ୟୁ ଲେଖିବା କାମ କରନ୍ତି। ବ୍ରିଗ୍ସଙ୍କ ମାଙ୍କ ମୁତାବକ 2020ରେ ଯେତେବେଳେ ସେ ଗର୍ଭବତୀ ହୋଇଥିଲେ, ସେତେବେଳେ ସେ ବହୁତ ନର୍ଭସ୍ ଥିଲେ। ସେ ଭାବିଲେ ଯେ ବର୍ତ୍ତମାନ ତାଙ୍କ କ୍ୟାରିୟର ସମାପ୍ତ ହୋଇଯିବ। କିନ୍ତୁ ବ୍ରିଗ୍ସଙ୍କ ଜନ୍ମ ହେବା ପରେ ସେ ନିଜ କ୍ୟାରିୟରକୁ ଏକ ନୂତନ ଉଚ୍ଚତାକୁ ନେଇଗଲେ। ସେ କୁହନ୍ତି, "ଏଇ ନୂଆ ବ୍ଲଗ ତିଆରି କରି ମୁଁ ମୋର ପିଲାଙ୍କ ସହିତ ଭ୍ରମଣ କରେ ଏବଂ ଏଠାରେ ସେମାନଙ୍କର ଅନୁଭୂତି ବାଣ୍ଟିଥାଏ। ଏହା ଅନେକ ପିତାମାତାଙ୍କୁ ସାହାଯ୍ୟ କରେ ଯେଉଁମାନେ ପିଲାଙ୍କ ସହିତ ଭ୍ରମଣ କରିବାକୁ ଚାହାନ୍ତି" ବୋଲି ସେ କହିଛନ୍ତି। ଜେସ୍ କହିଛନ୍ତି ଯେ କରୋନା ପରେ ଆମେ ସମସ୍ତ ପ୍ରୋଟୋକଲକୁ ପାଳନ କରି ଯାତ୍ରା କରୁଛୁ। ଆମର ଲକ୍ଷ୍ୟ ହେଉଛି ନୂତନ ସ୍ଥାନ ଆବିଷ୍କାର କରିବା। ତେବେ ମାତ୍ର 1 ବର୍ଷ ଛୁଆର ମାସିକ ରୋଜଗାରକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।